ରୋମାଞ୍ଚକର ଘଟଣାର ନାୟକ ହେବା ପାଇଁ ଫାଲ୍ଗୁନୀଙ୍କର ଆଜନ୍ମ ଲାଳସା। ହୁଏତ ଆଳସ୍ୟ ଏବଂ ଅବସାଦ ଦୂର କରିବା ପାଇଁ ବୀର ଫାଲ୍ଗୁନୀ ଅପେକ୍ଷାକୃତ ଦୁର୍ଦ୍ଧର୍ଷ ଏବଂ ଅବାଧ୍ୟ ଅଶ୍ୱପୃଷ୍ଠରେ ଅରଣ୍ୟ ଏବଂ ଉପତ୍ୟକାର ନୀଳିମ ସୌନ୍ଦର୍ଯ୍ୟ ଉପଭୋଗ କରୁ କରୁ ଅନ୍ୟମନସ୍କ ହୋଇଯାଇଛନ୍ତି। ସେହି ସୁଯୋଗରେ ଦୁଷ୍ଟ ଅଶ୍ୱ ତାଙ୍କର ଅକ୍ତିଆର ବାହାରକୁ ଚାଲିଯାଇଛି ଏବଂ ଫାଲ୍ଗୁନୀ ଅଶ୍ୱପୃଷ୍ଠରୁ ଖସିପଡ଼ି ଆହତ ଏବଂ ସଂଜ୍ଞାହୀନ ହୋଇପଡ଼ିଛନ୍ତି। ଏପରି କ'ଣ ଘଟିଲା, ସେ ବିଷୟରେ ମୁଣ୍ଡ ଖେଳାଇ ବର୍ତ୍ତମାନ ଲାଭ ନାହିଁ। ସମସ୍ତେ ଫାଲ୍ଗୁନୀଙ୍କ ଚିକିତ୍ସା ଏବଂ ଶୁଶ୍ରୂଷାର ବ୍ୟବସ୍ଥା ପାଇଁ ତତ୍ପର ହୋଇଉଠିଲେ। ରାଜବୈଦ୍ୟ ଫାଲ୍ଗୁନୀଙ୍କୁ ପରୀକ୍ଷା କରି ଉଭୟ ବାଣୀ ଶୁଣାଇ ଦେଇ କହିଲେ, ଅଜସ୍ର ରକ୍ତ କ୍ଷୟ ହେଲେ ମଧ୍ୟ ଫାଲ୍ଗୁନୀଙ୍କର ଜୀବନ ସଙ୍କଟାପନ୍ନ ନୁହେଁ। ଖୁବ୍ ଶୀଘ୍ର ତାଙ୍କର ସଂଜ୍ଞା ଫେରିଆସିବ। 2 ସପ୍ତାହରୁ ଅଧିକ ତାଙ୍କର ପୂର୍ଣ୍ଣ ବିଶ୍ରାମ ଆବଶ୍ୟକ। ଚିକିତ୍ସା ଅପେକ୍ଷା ଶୁଶ୍ରୂଷା ଅଧିକ ତାଙ୍କୁ ସୁସ୍ଥ କରିବ। ସଖା କୃଷ୍ଣ ହସି ହସି କହିଲେ, ଏବେ ବୁଝିଲି, ଇନ୍ଦ୍ରପ୍ରସ୍ଥର ଅଶ୍ୱଶାଳାରେ ଏତେ ଅଶ୍ୱ ଥାଉ ଥାଉ ସଖା କାହିଁକି ପାଞ୍ଚାଳ ଦେଶର ସେଇ ଦୁଷ୍ଟ ଅଶ୍ୱକୁ ନେଇଯାଇ ଜାଣି ଜାଣି ବିପଦ ବରଣ କରିଛନ୍ତି। ତା ବ୍ୟତୀତ ପତ୍ନୀ ଶ୍ୟାମା ପ୍ରିୟତମା କୃଷ୍ଣାଙ୍କର ସାହଚର୍ଯ୍ୟ ଲାଭ କେମିତି ବା ସମ୍ଭବ ହୁଅନ୍ତା? ସଦାଚାରୀ, ସୁଶୀଳ, ବାକ୍ ସଂଯମୀ ଫାଲ୍ଗୁନୀ ଉଦଣ୍ଡ ଭୀମ ପରି କୃଷ୍ଣାଙ୍କଠାରୁ ଜୋର ଜବରଦସ୍ତ ସେବା, ସୌହାର୍ଦ୍ଦ୍ୟ ଏବଂ ସାହଚର୍ଯ୍ୟ ତ ଆଦାୟ କରନ୍ତେ ନାହିଁ। ସଖାଙ୍କର ସିନା ସବୁ କଥାରେ ରସିକତା, ମୋର କିନ୍ତୁ ଦୁଃଖ ଓ ଗ୍ଳାନିର ସୀମା ନାହିଁ। ମୁଁ ଭାବୁଥାଏ, ପ୍ରକୃତରେ ଫାଲ୍ଗୁନୀ ଏଭଳି ଅପରିଣାମଦର୍ଶିତା କଲେ କାହିଁକି? ମୋର ସାହଚର୍ଯ୍ୟ ଲାଭ କରିବା ପାଇଁ ନା ମୋ ଉପରେ ପ୍ରତିଶୋଧ ନେବା ପାଇଁ? ଫାଲ୍ଗୁନୀଙ୍କର ପାଦ ପାଖରେ ବସିଥାଏ ମୁଁ। ମୁଣ୍ଡ ପାଖରେ ମା ବସିଥାନ୍ତି। ଫାଲ୍ଗୁନୀଙ୍କର ଚେତା ଫେରିଥାଏ। ଆଖି ଖୋଲିବା ମାତ୍ରେ ମୋ ଉପରେ ତାଙ୍କର ଆଖି ପଡ଼ିଲା। ମୋର ଚକ୍ଷୁ ଅନାୟାସରେ ଲୋତକପୂର୍ଣ୍ଣ ହୋଇଗଲା। ମା ବସିଛନ୍ତି ବୋଲି ମୁଁ କଷ୍ଟ କରି ଲୋତକଧାର ବହିବାକୁ ଦେଲି ନାହିଁ। ଫାଲ୍ଗୁନୀ ଥରେ ମାତ୍ର ମୋତେ ଚାହିଁଦେଇ ଆଖି ବୁଜିଦେଲେ। ପରକ୍ଷଣରେ ମାଆଙ୍କ ମୁହଁକୁ ଚାହିଁ ମ୍ଳାନ ହସିଲେ ଏବଂ କହିଲେ, ସାମାନ୍ୟ କଥାରେ ତୁମେ ସବୁ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛ କାହିଁକି? ମୋ ପକ୍ଷେ ରକ୍ତକ୍ଷୟ ଏମିତି କିଛି ଅଭାବିତ କଥା ନୁହଁ। ମାତା କୁନ୍ତୀ କିଛି ଉତ୍ତର ଦେଲେ ନାହିଁ। କେବଳ ଫାଲ୍ଗୁନୀଙ୍କର ଅସଜଡ଼ା କେଶ ସାଉଁଳିବାକୁ ଲାଗିଲେ। ତାଙ୍କର ସୁନ୍ଦର ଚକ୍ଷୁ ଦୁଇଟି ଜଳକଣାଭରା ନୀଳିମ ଆକାଶ ଭଳି ଆର୍ଦ୍ର ହୋଇଉଠିଲା। ଫାଲ୍ଗୁନୀଙ୍କ ପାଇଁ ପଥ୍ୟ ପ୍ରସ୍ତୁତ କରିବା ପାଇଁ ସେ ଉଠିଗଲେ ଏବଂ ମୋତେ ନିର୍ଦ୍ଦେଶ ଦେଇଗଲେ ଫାଲ୍ଗୁନୀଙ୍କ ପାଖରେ ବସି ରହି ତାଙ୍କର ପାଦସେବା କରିବା ପାଇଁ। ପ୍ରକୃତରେ ମୁଁ ତାହା ହିଁ ଚାହୁଁଥିଲି। ମୁଁ ଅତି ଆସ୍ତେ ହୃଦୟର ସମସ୍ତ କୋମଳ ନିର୍ଯ୍ୟାସ ଦେଇ ତାଙ୍କର ନୀଳ କମଳ ସଦୃଶ ପାଦ ଦୁଇଟିକୁ ସାଉଁଳିବାକୁ ଲାଗିଲି। ଠିକ୍ ସେତିକିବେଳେ ସଖା କୃଷ୍ଣ ପରିହାସରେ କହିଲେ, ସଖା, ମୁଁ ରହିବା ଦ୍ୱାରା ତୁମର ବିଶ୍ରାମରେ ବ୍ୟାଘାତ ହେଉନାହିଁ ତ? ଫାଲ୍ଗୁନୀ ଅଳ୍ପ ଆଖି ଖୋଲି ହସିଲେ ଏବଂ କହିଲେ, ସଖା, ତୁମେ ଯେଉଁଠି ନଥାଅ ସେଠି ପ୍ରଶାନ୍ତି ନଥାଏ। ତେଣୁ ତୁମ ଅନୁପସ୍ଥିତିରେ ବିଶ୍ରାମର ଆନନ୍ଦ କାହିଁ? ସଖା ମୃଦୁ ହସି ଉତ୍ତର ଦେଲେ, ମୁଁ ନଥିଲେ ବି କୃଷ୍ଣା ତ ଅଛନ୍ତି। କୃଷ୍ଣାଙ୍କର ସେବା ସାହଚର୍ଯ୍ୟ ମିଳିଲେ ପୃଥିବୀର ଶ୍ରେଷ୍ଠ ଭୋଗୀ ମଧ୍ୟ ରୋଗୀ ହେବା ପାଇଁ ପଶ୍ଚାତ୍ପଦ ହେବ ନାହିଁ। ତୁମେ ସେହି ଲୋଭରେ ଅଶ୍ୱପୃଷ୍ଠରୁ ତଳକୁ କୁଦିପଡ଼ି ଏ ଦଶା ହୋଇନାହିଁ ତ? ମୁଁ ଲଜ୍ଜା ଏବଂ ଦୁଃଖରେ ଝାଉଁଳି ପଡ଼ୁଥାଏ। ଅଥଚ ଫାଲ୍ଗୁନୀ ଗମ୍ଭୀର ହୋଇଗଲେ। କଠୋର କଣ୍ଠରେ କହିଲେ, ସଖା, ପୃଥିବୀର ଯେକୌଣସି ଦ୍ୱନ୍ଦ୍ୱର ସମାଧାନ ପାଇଁ ରକ୍ତପାତ ହୋଇଆସିଛି। ଦାନବତ୍ୱର ଦମନ ପାଇଁ କିଛି ରକ୍ତକ୍ଷୟ କରିବାକୁ ହୁଏ। ସଖା ସରଳ ଶିଶୁ ଭଳି ଅବୁଝା ଆଖିରେ ଫାଲ୍ଗୁନୀକୁ ଚାହିଁ ରହି କହିଲେ, ଏସବୁ କ'ଣ କହୁଛ? ଦାନବ? ଦାନବ କିଏ? ଦ୍ୱନ୍ଦ୍ୱ ପୁଣି କାହା ଭିତରେ? ଫାଲ୍ଗୁନୀ ସ୍ଥିର ଦୃଷ୍ଟିରେ କୃଷ୍ଣଙ୍କୁ ଚାହିଁ ଗମ୍ଭୀର କଣ୍ଠରେ କହିଲେ, ମଣିଷର କାମନା ଏବଂ ବାସନା ହେଉଛନ୍ତି ଦୁଷ୍ଟ ଦାନବ। ଦ୍ୱନ୍ଦ୍ୱ ହୁଏ ମନ ଏବଂ ବିବେକ ଭିତରେ। ଯେତେବେଳେ କାମନାରୂପୀ ଦାନବ ବଳୀୟାନ ହୁଏ, ମଥାକୁ ରକ୍ତ ଚହଟେ, ବାସନା ଦ୍ୱାରା ବିବେକ ହୁଏ କବଳିତ। ଠିକ୍ ସେତିକିବେଳେ ମଥାର ରକ୍ତ କିଛି ସମୟ ବାହାରିଯିବା ଦ୍ୱାରା ଦାନବ ହାର ମାନିଯାଏ। ସଖା କୃଷ୍ଣ ପଚାରିଲେ, କାହା କଥା କହୁଛ ସଖା ଫାଲ୍ଗୁନୀ? ମୋ କଥା ମଣିଷର କଥା, ମଣିଷର କାମନା ବାସନାର କଥା। ସଖା, ତୁମେ କ'ଣ ଭାବିଛ ମୁଁ ମଣିଷ ନୁହେଁ, ପଥର? ଫାଲ୍ଗୁନୀ ଅତ୍ୟନ୍ତ ଉତ୍ତେଜିତ ଜଣାପଡ଼ିଲେ ଏବଂ କଥା ଅଧା ରଖି ଚୁପ୍ ହୋଇଗଲେ। ସଖା ଯେମିତି ମୃଦୁ ହସୁଥାନ୍ତି।